ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚିଲି ଆଇଟମ୍ ତ ସମସ୍ତଙ୍କର ଫେଭରାଇଟ୍, ତେଣୁ ମୁଁ ଆଜି ନେଇ ଆସିଛି ପଣସ କଠାର ଚିଲି। ଯେହେତୁ ପଣସ କଠା ସିଜନ୍ ଚାଲିଛି, ତେଣୁ ପଣସ କଠାର ଚିଲି ଆଜି ବନେଇ ନେବା। ଆସନ୍ତୁ ଦେଖିବା। ମୁଁ ଏସବୁ ଇନଗ୍ରିଡ଼ିଏଣ୍ଟ ନେଇଯାଇଛି। ବର୍ତ୍ତମାନ ପଣସ କଠାକୁ ବଡ଼ ବଡ଼ ଆକାରରେ କାଟି ଦେଇଛି। ପିଆଜକୁ ବଡ଼ ବଡ଼ ପାଖୁଡ଼ା କରିକିରି କାଟି ନେଇଛି। କ୍ୟାପ୍ସିକମ୍, ଫାଳେ କ୍ୟାପ୍ସିକମ୍ ତାକୁ ଖଣ୍ଡ ଖଣ୍ଡ କରି କାଟି ନେଇଛି ଏବଂ ଟମାଟୋରୁ ମଞ୍ଜି କାଢ଼ି ତାକୁ କାଟିକି ନେଇଯାଇଛି ଖଣ୍ଡ ଖଣ୍ଡ କରିକିରି। ତା ସହିତ ଅଦା ରସୁଣ ପେଷ୍ଟ ବି ନେଇଯାଇଛି। ତା ସହିତ ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି। ତାପରେ ରସୁଣକୁ ଖଣ୍ଡ ଖଣ୍ଡ ଛୋଟ ଛୋଟ କରିକି ତାକୁ କାଟିକି ନେଇଯାଇଛି। ଟିକେ ଗୋଲମରିଚ ଗୁଣ୍ଡ ତାକୁ ବି ନେଇଯାଇଛି। ଦେଖନ୍ତୁ କ'ଣ ସବୁ ନେଇଛି। ରସୁଣ ଛୋଟ ଛୋଟ କରିକି କାଟି ନେଇଛି, କଞ୍ଚା ଲଙ୍କା କାଟି ନେଇଯାଇଛି ଛୋଟ ଛୋଟ କରିକିରି, କସ୍ତୁରୀ ମେଥି, ତାପରେ ବେସନ, କର୍ଣ୍ଣଫ୍ଲୋର୍, ଲୁଣ, କାଶ୍ମୀର ଲଙ୍କା ଗୁଣ୍ଡ, chilli sauce, soya sauce, tomato sauce, ବାସ୍ ଏତିକି ଆବଶ୍ୟକ। ପ୍ରଥମେ ପ୍ରେସର କୁକର୍ରେ ପଣସ କଠା ଗୁଡ଼ିକ ଅଧ ଗ୍ଲାସ୍ ପାଣି ଦେଇ, ଲୁଣ ହଳଦୀ ଦେଇ 2ଟା ସିଟି ହାଇ ଫ୍ଲେମ୍ରେ ସିଝେଇ ନେବି। ସିଝେଇକି ତାକୁ ଓହ୍ଲେଇକି ଥଣ୍ଡା କରିଦେବି ଏବଂ ଛାଣିକି ନେଇଯିବି। ମୋର 2ଟା ସିଟି ଦେଇଦେଲା। ଏଥର ଓହ୍ଲେଇକି ତାକୁ ଥଣ୍ଡା କରିକି ଛାଣି ନେଇ ଆସିବି। ତାକୁ ଥଣ୍ଡା କରି ଆଣିଲି, ଗୋଟେ ବାସନରେ ତାକୁ ନେଇଗଲି। ବର୍ତ୍ତମାନ ଏଥିରେ ଦେଇଦେଲି ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ ଅଧେ ଚାମଚ, କସ୍ତୁରୀ ମେଥି ଅଳ୍ପ ଟିକେ। ତା ଦେହରେ ଦେଇଦେଲି ଅଦା ରସୁଣ ପେଷ୍ଟ। ତା ସହିତ ଦେଇଦେବି 1 ପିଞ୍ଚ ଫୁଡ଼୍ କଲର୍, ଯେଉଁଟାକି କଲର୍ ଭଲ ଦେଖାଯିବ। ଆପଣ ଚାହିଁଲେ ଏଠି ସ୍କିପ୍ ମଧ୍ୟ କରିପାରିବେ। ଏଠାରେ ଦେଇଦେଲି ମଇଦା 3 ଚାମଚ, ତାକୁ ଦେଇକରି ଭଲ ଭାବରେ ମିଶାଇ ନେବି। ତା ସହିତ କର୍ଣ୍ଣଫ୍ଲୋର୍ 1.5 ଚାମଚ, ତାକୁ ବି ଗୋଳେଇ ନେବି। ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ଏତିକି ଟିକେ ପାଣି ତାକୁ ଦେଇ ଭଲ ଭାବରେ ମିଶାଇ ନେବି। ଅଧିକ ପାଣି ଦେଲେ ପାଣିଆ ହେଇଯିବ, ଫଳରେ ଛାଣିବାକୁ ଭଲ ସୁବିଧା ହେବନି। ହେଇଗଲା ମୋର ରେଡ଼ି। ବର୍ତ୍ତମାନ ତେଲ କଡ଼େଇ ବସାଇ ନେଲି। ତେଲ ଗରମ ହେଇଗଲା। ଗୋଟି ଗୋଟି କରିକିରି ହାତରେ ନେଇ ସବୁଯାକ ଛାଣି ନେବି। ଫାଷ୍ଟ ତେଲ ଗରମ ହେଇଗଲା ପରେ ଗ୍ୟାସକୁ ମିଡ଼ିୟମ୍ କରିନେବି। ଭଲ ଭାବରେ କ୍ରିପ୍ସି କରିକି ଛାଣି ନେଇଯିବି। ହେଇଗଲା, ତାକୁ କାଢ଼ି ନେବି। ବାକି ଯେଉଁ ଅଛି ସେଗୁଡ଼ିକ ମଧ୍ୟ ଛାଣିକିରି ନେଇଯିବି। ଆପଣଙ୍କର ବଡ଼ କଡ଼େଇ ଥିଲେ ଏକାଥରେ ମଧ୍ୟ କରିପାରିବେ। ମୋର ଯେହେତୁ ଛୋଟ କଡ଼େଇ, ମୋତେ ବାରମ୍ବାର ଛାଣିବାକୁ ପଡ଼ୁଛି ଅଳ୍ପ ଅଳ୍ପ କରି। ସବୁ ପଣସ କଠା ଛାଣିକି ରଖିନେଲି। ଏଥର ଏ କଡ଼େଇଟା ଗ୍ୟାସରୁ ଓହ୍ଲେଇ ଦେବି। ଆଉ ଗୋଟେ କଡ଼େଇ ବସେଇଦେବି, ଯେଉଁଟାରେ ଚିଲି କରିବି। ବର୍ତ୍ତମାନ କଡ଼େଇରେ ଦେଇଦେଲି 2 ଚାମଚ ତେଲ, ରିଫାଇନ୍ ତେଲ ଏଠି ଦେଇଦେଇଛି। କାଟିକି ରଖିଥିଲି ରସୁଣ, ତାକୁ ମଧ୍ୟ ଦେଇଦେଲି। ଟିକେ ରସୁଣ ଭାଜିଲା ପରେ ଏଠାରେ ଦେଇଦେବି ରଖିଛି ଧଳା ଖସା। ଧଳା ଖସା ଦେଇଦେଲେ ଟେଷ୍ଟଟା ବହୁତ ସୁନ୍ଦର ଲାଗିବ, ଲୁକ୍ ବି ଭାରି ବଢ଼ିଆ ଆସିବ। ଏଠାରେ କଞ୍ଚା ଲଙ୍କା କାଟିକି ଦେଇଦେଲି। ମୁଁ ଅଳ୍ପ କଞ୍ଚା ଲଙ୍କା କାଟିକି ଦେଇଛି, ପରେ ଗୋଟା କଞ୍ଚା ଲଙ୍କା ଦେଇଦେବି। ରସୁଣ ମୋର କଲର୍ ହେଇ ଆସିଲା। ବର୍ତ୍ତମାନ ତା ସହିତ ଦେଇଦେଲି ପିଆଜ। ପିଆଜ ଟିକେ ଭାଜିଲା ପରେ କ୍ୟାପ୍ସିକମ୍ ଦେଇଦେଲି। କ୍ୟାପ୍ସିକମ୍ ଟିକେ ଭାଜିକି ତା ସହିତ ଦେଇଦେବି ଟମାଟୋ, ଯେଉଁଟାକି ମଞ୍ଜି କାଢ଼ି ଦେଇକରି ଖଣ୍ଡ ଖଣ୍ଡ କରି କାଟି ନେଇଛି।
ଟମାଟୋକୁ ପକାଇ ଦେଇ ଭଲ ଟିକେ ଗୋଳେଇ ଦେବି। ଗୋଳେଇ ଦେଇକି ଏଠାରେ ମୁଁ ଦେଇଦେବି ଆବଶ୍ୟକ ଅନୁସାରେ ଲୁଣ। ପଣସ କଠାରେ ଲୁଣ ପକାଇକି ସିଝେଇଥିଲି, ତେଣୁ ସେଥିରେ ଆଉ ଲୁଣ ଆବଶ୍ୟକ ନାହିଁ। ଏହି ପରିବା ପାଇଁ ଯେତିକି ଲୁଣ ଆବଶ୍ୟକ ମୁଁ ଏଠାରେ ଦେଇଦେବି। ପରେ ବି ସସ୍ ଗୁଡ଼ା ପଡ଼ିବ, ସସ୍ରେ ବି ଲୁଣ ଅଂଶ ଅଛି। ବର୍ତ୍ତମାନ ଟିକେ ଭାଜିଲା ପରେ ଏଥିରେ ଦେଇଦେଲି 1 ଚାମଚ ସୋୟା ସସ୍, 1 ଚାମଚ ଚିଲି ସସ୍, 2 ଚାମଚ ଟମାଟୋ ସସ୍। ଗ୍ୟାସ୍କୁ ପୁରା ଲୋ କରିଦେଇଛି। ବାସ୍, ତାକୁ ଗୋଳେଇ ନେବି। ଭଲ ଭାବରେ ଗୋଳେଇକି ଟିକେ ମିଶିଗଲେ ଅଧା କପ୍ ପାଣିରେ 1 ଚାମଚ କର୍ଣ୍ଣଫ୍ଲୋର୍ ଗୋଳେଇକି ତା ଦେହରେ ଦେଇଦେବି। ପାଣି ମରିଗଲାଣି, ଆଉ ଟିକେ ପାଣି ଏଥିରେ ଦେଇଦେବି। ମୁଁ ଏତିକି ପାଣି ଦେଉଛି, ମୁଁ ଶୁଖା ଶୁଖା କରିବି। ଆପଣ ଯଦି ଟିକେ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ଏଠାରେ ଆଉ ଟିକେ ଅଧିକ ପାଣି ଦେଇଦେବେ। ବର୍ତ୍ତମାନ ତାକୁ ଫୁଟିବାକୁ ଛାଡ଼ିବି। ଫୁଟିଗଲାଣି। ବର୍ତ୍ତମାନ କସ୍ତୁରୀ ମେଥି ଟିକେ ତା ଦେହରେ ଦେଇଦେବି। କସ୍ତୁରୀ ମେଥି ଦେଇ ଗୋଳେଇ ଦେଇ ଛାଣିକି ରଖିଥିବା ପଣସ କଠାକୁ ସେଥିରେ ଦେଇଦେଲି। ତାକୁ ଟିକେ ଏପଟ ସେପଟ କରିବି, ବେଶୀ ସିଝିବା ଦରକାର ନାହିଁ। ଏପଟ ସେପଟ କରିକିରି ବାସ୍ ହେଇଯିବ ରେଡ଼ି। ଆପଣଙ୍କର ଯଦି ଗ୍ରେଭି ଅଧିକା ଦରକାର, ଟିକେ ଅଧିକା ପାଣି ଦେଇ ଦେଇଥିବେ। ବର୍ତ୍ତମାନ ତା ଦେହରେ ଦେଇଦେବି କିଛି ଧନିଆ ପତ୍ର କାଟିକି ରଖିଛି, ଧନିଆ ପତ୍ର ଦେଇଦେଲି। ହେଇଗଲା ପ୍ରସ୍ତୁତ। ଏଥର ମୁଁ ଆପଣଙ୍କୁ ସର୍ଭ କରିବି। ଆପଣ ଖାଇକି କମେଣ୍ଟରେ ମୋତେ ଜଣାଇବେ। ଦେଖନ୍ତୁ, ତାକୁ ଆଟ୍ରାକ୍ଟିଭ୍ କରିବାକୁ ମୁଁ କିପରି ତାକୁ ସର୍ଭ କରୁଛି। ସାଇଡ଼୍ରେ ଟମାଟୋ କାଟିକି ଟିକେ ଡେକୋରେଟ୍ କରିଦେଲି, ଉପରେ କିଛି ଧଳା କଷା ବିଞ୍ଚିଦେଲି। ଲାଗୁଛି ନା ଆଟ୍ରାକ୍ଟିଭ୍? ଖାଆନ୍ତୁ ଏବଂ କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ। Thank you.